ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଜାଣିବା ଚଳିତ ମାସରେ ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ପ୍ରଥମେ ଜାଣିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଗତ ଜୁଲାଇ 1ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର 30ଟି ଜିଲ୍ଲାରେ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କପିଳାସ ପ୍ରସାଦ ଦାସ ଭବିଷ୍ୟତ ଅଭିମୁଖେ ଲମ୍ଫ ପ୍ରଦାନ, ପ୍ରସାଦ ତ୍ରିପାଠୀ ଓଡ଼ିଶାରେ ଶ୍ରୀ ଅରବିନ୍ଦଙ୍କ ସାଙ୍ଗଠନିକ କାର୍ଯ୍ୟଧାରା ଏବଂ ଗଦାଧର ମିଶ୍ର ଉପସଂହାର କରିଥିଲେ। ଉକ୍ତ କାର୍ଯ୍ୟକ୍ରମମାନଙ୍କରେ ବ୍ଲକ ସଂଗଠକ ଓ ଜୋନାଲ ସଂଗଠକମାନେ ନିଜ ନିଜ ଜିଲ୍ଲାର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଜୁଲାଇ 16 ଓ 23 ତାରିଖରେ ରାଜ୍ୟସ୍ତରୀୟ ଶ୍ରୀ ଅରବିନ୍ଦ ବିଜ୍ଞାନ ପରିଷଦ ବିଜ୍ଞାନ ମେଳାର ପୂର୍ବ ପ୍ରସ୍ତୁତିରେ ଦୁଇଟି ରାଜ୍ୟସ୍ତରୀୟ ଅନଲାଇନ୍ ସମାବେଶ ନିଶିତ ରଞ୍ଜନ ରାଉତ ଏବଂ ପଦ୍ମଲୋଚନ ପୋଥାଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟର ହରେକୃଷ୍ଣ ମହାରଣା କ୍ରାଇସିସ୍ ମ୍ୟାନେଜମେଣ୍ଟକୁ ପ୍ରୋଜେକ୍ଟ ମାଧ୍ୟମରେ ଆଲୋଚନା କରିଥିଲେ। ବରଗଡ଼ର ଯୁଗଳ କିଶୋର ସାହୁ "Crisis management in health issue" ଏହି ସମ୍ପର୍କରେ ଆଲୋଚନା କରିଥିଲେ। ଏନର୍ଜି କ୍ରାଇସିସ୍ ମ୍ୟାନେଜମେଣ୍ଟ ଏହି ବିଷୟରେ ବିକାଶ ରଞ୍ଜନ ପରିଡ଼ା ମଧ୍ୟ ଆଲୋଚନା କରିଥିଲେ। ଇଞ୍ଜିନିୟର ସତ୍ୟଜିତ ଉପକ୍ରମଣିକା ପ୍ରଦାନ କରିଥିଲେ ଏବଂ ଯଶସ୍ୱିନୀ ରାୟ ଉପସଂହାର ପ୍ରଦାନ କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। ଗଞ୍ଜାମ ଜିଲ୍ଲା ଜୁଲାଇ 1, 2, 4, 5, 7, 19 ଓ 25 ତାରିଖରେ ଉସ୍ତାପଡ଼ା ସ୍ଥିତ ଅନ୍ତରା ପ୍ରଧାନ, ଧୋବା ପ୍ରଧାନ, ମୁନା ବେହେରା, କାହ୍ନୁଚରଣ ରାଉତ, ମିଟୁ ସ୍ୱାଇଁ, ସିଦ୍ଧାସ ପ୍ରଧାନ ଓ ମିଥୁନ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୀତାଞ୍ଜଳି ପ୍ରଧାନ ସମର୍ପଣ, ଶ୍ରୀ ଅରବିନ୍ଦ କର୍ମୀ ସମ୍ମିଳନୀର ଉଦ୍ଦେଶ୍ୟ, ଚେତନା ଶକ୍ତି, ଶ୍ରୀ ଅରବିନ୍ଦଙ୍କ ବାଲ୍ୟ ଜୀବନ, ଆଧ୍ୟାତ୍ମିକ ପରିବେଶ ଏବଂ ମାଙ୍କ ଉପରେ ଦୃଢ଼ ଭରସା ଉପରେ ଆଲୋଚନା କରିଥିଲେ। କୀର୍ତ୍ତନ ପ୍ରଧାନ ଜୀବନ ବଞ୍ଚିବାର କଳା, ଦେବ ମୁହୂର୍ତ୍ତ ଓ ଆମର ପ୍ରସ୍ତୁତି, ଭଗବତ କର୍ମ ଓ ଭଗବତ ଅଭିବ୍ୟକ୍ତି, ମାଙ୍କ ଅନୁଭୂତି ଏବଂ ଜୀବନର ଦୁଃଖ ଦୁର୍ଦ୍ଦଶାକୁ ସହ୍ୟ କରିବା ଏହି ବିଷୟରେ ଆଲୋଚନା କରିଥିଲେ। ସେହିଭଳି ସରୋଜିନୀ ପ୍ରଧାନ ମାଙ୍କ ଆଶୀର୍ବାଦ, ଗୌରୀ ରାଉତ ସବୁଠାରୁ ବଡ଼ ସମର୍ପଣ ଏବଂ ଆମ ଦୈନନ୍ଦିନ କାର୍ଯ୍ୟ ଓ ମନୋଭାବ ଏବଂ ମୃତ୍ୟୁଞ୍ଜୟ ଜେନା ଦିବ୍ୟକୃପା ଓ ଆମ ଜୀବନ ଏହି ବିଷୟରେ ଆଲୋଚନା କରିଥିଲେ। ଜୁଲାଇ 17 ତାରିଖରେ ବି ନୂଆପଲ୍ଲୀସ୍ଥିତ କୀର୍ତ୍ତନ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ତୃତୀୟ ଅଧ୍ୟାୟ ଓ ମାଙ୍କ ସୁରକ୍ଷା ଏବଂ ମାଳତୀ ପ୍ରଧାନ ଅର୍ଥ ଏକ ବିଶ୍ୱଗତ ଶକ୍ତି ଏହି ବିଷୟରେ ଆଲୋଚନା କରିଥିଲେ। ଜୁଲାଇ 9 ତାରିଖରେ ବାଲିଘାଇଠାରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର କୀର୍ତ୍ତନ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରତ୍ନପ୍ରଭା ଦାସ ଚାଲ ଆମେ ଦେବ ମୁହୂର୍ତ୍ତ ପାଇଁ ପ୍ରସ୍ତୁତ ହେବା, ଗୋବିନ୍ଦ ଚନ୍ଦ୍ର ଜେନା ନାମଜପ ଏକ ଅମୋଘ ଶକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 25ରୁ ଜୁଲାଇ 26 ତାରିଖ ମଧ୍ୟରେ ବିଭିନ୍ନ ଦିବସରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗପତ୍ରାବଳୀ ପୁସ୍ତକରୁ କପିଳାସ ପ୍ରସାଦ ଦାସ ଏବଂ ସୀମା ମିଶ୍ର ଆଲୋଚନା କରିଥିଲେ। ସର୍ବୋତ୍ତମ ଆବିଷ୍କାର ପୁସ୍ତକରୁ ବିକାଶ ରଞ୍ଜନ ପରିଡ଼ା, ତ୍ରିବିଧ ରୂପାନ୍ତର ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଓ ରଞ୍ଜିତ ଦାସ ଆଲୋଚନା କରିଥିଲେ। କନ୍ଧମାଳ ଜିଲ୍ଲା ଜୁଲାଇ 1 ତାରିଖରେ ବାଦେକତା ଗ୍ରାମରେ ଶ୍ରୀମା ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 2 ତାରିଖରେ ବାଟାଗୋଳାସ୍ଥିତ ଡାକେଶ୍ୱର ମଳିକଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିବଶଙ୍କର ପଣ୍ଡା କିଏ ଏଇ ମା ଓ ମାଙ୍କୁ କିପରି ଭଲ ପାଇବା ଏହି ବିଷୟରେ ଆଲୋଚନା କରିଥିଲେ। ଜୁଲାଇ 3 ତାରିଖରେ ସାରଙ୍ଗଗଡ଼ସ୍ଥିତ ମଦନ ମଳିକ ଓ ମଞ୍ଜୁରା ମଳିକଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦାମୋଦର ମଳିକ ପୂର୍ଣ୍ଣଯୋଗ ଓ ଆମେ ଏବଂ କିଏ ଏଇ ମା ଏହି ବିଷୟରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। ଭଦ୍ରକ ଜିଲ୍ଲା ଜୁନ୍ 23 ତାରିଖରେ ବନ୍ଦାଳ ସ୍ଥିତ ରବୀନ୍ଦ୍ର ନାରାୟଣ ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସତ୍ୟବ୍ରତ ପତି ମା ପୁସ୍ତକର ତୃତୀୟ ଅଧ୍ୟାୟ ଏବଂ ଦୀନବନ୍ଧୁ ରାଉତ ଜୀବନରେ କାହିଁକି ଦୁଃଖ କଷ୍ଟ ଆସେ ଏହି ବିଷୟରେ ଆଲୋଚନା କରିଥିଲେ। ଜୁନ୍ 25 ତାରିଖରେ ଭଣ୍ଡାରୀ ପୋଖରୀ ସ୍ଥିତ ପ୍ରଫୁଲ୍ଲ କୁମାର ପତିଙ୍କ ବାସଭବନରେ ସ୍ୱର୍ଗତଃ ବସନ୍ତ ପତିଙ୍କ ପ୍ରଥମ ଶ୍ରାଦ୍ଧ ଦିବସରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଦୀପ କୁମାର ଜେନା ଓ ହୃଷିକେଶ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଧର କର ଓ ସନାତନ ଲେଙ୍କା ଶ୍ରୀ ଅରବିନ୍ଦଙ୍କ ଯୋଗରେ ଜନ୍ମ ମୃତ୍ୟୁର ରହସ୍ୟ ଏହି ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦାମୋଦର ଜେନା, ଦେବଦତ୍ତ ନାୟକ, ରାମଚନ୍ଦ୍ର ଦାସ, ମାନସ ରଞ୍ଜନ ପତି, ମନୋରଞ୍ଜନ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜୁନ୍ 28 ତାରିଖରେ ଖପୁରିଆ ପଦାସ୍ଥିତ ଆନନ୍ଦଚନ୍ଦ୍ର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ହୃଷିକେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ପୃଷ୍ଠଭୂମି ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ସମ୍ପର୍କରେ ଅନେକ ମାତୃପ୍ରେମୀ ଭାଇମାନେ ଆଲୋଚନା କରିଥିଲେ। ଜୁନ୍ 30 ତାରିଖରେ ଖପୁରିଆ ପଦାସ୍ଥିତ ହୃଷିକେଶ ମିଶ୍ରଙ୍କ ବାସଭବନରେ ଦିବ୍ୟ କୃପା ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 7 ତାରିଖରେ ଖପୁରିଆପଦାସ୍ଥିତ ବାବନ ଦଳେଇଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କାହିଁକି କରିବା ଏବଂ ଦିବ୍ୟ ପରିବାର ଗଠନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ଏହି ବିଷୟରେ ମନୋରଞ୍ଜନ ଜେନା ଏବଂ ହୃଷିକେଶ ମିଶ୍ର ଆଲୋଚନା କରିଥିଲେ। ଜୁଲାଇ 14 ତାରିଖରେ ଖପୁରିଆ ପଦାସ୍ଥିତ ଭାସ୍କର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହୃଷିକେଶ ମିଶ୍ର ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ଏବଂ ଜରା ବ୍ୟାଧିରୁ କିପରି ରକ୍ଷା ପାଇବା ଏହି ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଜୁଲାଇ 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କପ୍ତିପଦାର 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 14 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର କୋଳିଅଣାର 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଣେଶ ପ୍ରସାଦ ମହାପାତ୍ର ସ୍ୱାଗତ ଭାଷଣ, ସନ୍ତୋଷିନୀ ମହାନ୍ତି ଶ୍ରୀ ଅରବିନ୍ଦ ପାଠଚକ୍ର ଓ ପୂର୍ଣ୍ଣାଙ୍ଗ ଶିକ୍ଷା ଏହି ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରକାଶ ମହାପାତ୍ର ଓ ପ୍ରଫୁଲ୍ଲଚନ୍ଦ୍ର ମହାଳିକ ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା କୃପାଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। ଅନୁଗୁଳ ଜିଲ୍ଲା ଜୁଲାଇ 9, 14, 16, 22 ଓ 23 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବଣମୀରା, ଅନୁଗୁଳ, କଣିହାଁ, ଆଠମଲ୍ଲିକ ଓ ପରଶୁମାଳଠାରେ ଏକ ଆଲୋଚନା ଚକ୍ରମାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଗ୍ରାମମାନଙ୍କରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର କିପରି କରିବା ଏହି ବିଷୟରେ ଆଲୋଚନା କରାଯାଇଥିଲା। ଜୁଲାଇ 20 ଓ 22 ତାରିଖରେ କଣିହାଁ ସ୍ଥିତ ଦିଲୀପ କୁମାର ସାହୁ ଓ ମିହିର କୁମାର ସାହୁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଜୁନ୍ 24 ତାରିଖରେ ଶିମିଳିପାଟଣାସ୍ଥିତ ସତ୍ୟାନନ୍ଦ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଭାରତୀ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ କାହିଁକି ଶ୍ରୀ ଅରବିନ୍ଦ ପାଠଚକ୍ର କରିବା ସମ୍ପର୍କରେ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଜୁଲାଇ 4 ତାରିଖରେ କାମାକ୍ଷା ନଗରସ୍ଥିତ ସମୀର ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନପ୍ରଭା ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଭବରେ ମା ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ ସୁଲୋଚନା ସାହୁ ଏବଂ ଦିଲୀପ ମହାନ୍ତି। ଜୁଲାଇ 5 ତାରିଖରେ ହାଟରୋଡ଼ ସ୍ଥିତ ମନୋରଞ୍ଜନ ମହାପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସନ୍ତୋଷ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ସ୍ୱପ୍ନ ସାକାରରେ ଆମର ଭୂମିକା ଏହି ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁଲାଇ 5 ତାରିଖରେ ମୁଣ୍ଡି ଦେଉଳିସ୍ଥିତ ଶରତ ଚନ୍ଦ୍ର ବିଶ୍ୱାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଞ୍ଜୀବ କୁମାର ପଣ୍ଡା, ଦିଲ୍ଲୀପ କୁମାର ନନ୍ଦ, ରାମଚନ୍ଦ୍ର ସାହୁ ସମର୍ପଣ ଓ ବାଧାବିଘ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 6 ତାରିଖରେ ଗାୟତ୍ରୀ ନଗରସ୍ଥିତ ସୀମାରାଣୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରମୋଦିନୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅମରତ୍ୱ କ'ଣ, ଏହି ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁଲାଇ 11 ତାରିଖରେ ଗୁଡ଼ିଆନାଳିସ୍ଥିତ ପ୍ରଶାନ୍ତ କୁମାର ମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 12ତମ ବାର୍ଷିକ ଉତ୍ସବ ସନ୍ତୋଷ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମ ଓ ଆଧ୍ୟାତ୍ମିକତା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁଲାଇ 13 ତାରିଖରେ ସାରଦାପଶି ପାଟଣାଠାରେ କରୁଣାମୟୀ ମହିଳା ପାଠଚକ୍ର କୁମୁଦିନୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାନ ଓ ଦୁରୂହ କାର୍ଯ୍ୟ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁଲାଇ 20 ତାରିଖରେ ଦକ୍ଷିଣକାଳୀ ରୋଡ଼ସ୍ଥିତ ମାନସୀ ସାହୁଙ୍କ ବାସଭବନରେ ନବଚେତନା ପାଠଚକ୍ରର ଚତୁର୍ଥ ବାର୍ଷିକୋତ୍ସବ କୁନ୍ତଳା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ନାମଜପ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ନିଷ୍ଠା ଜୋନ୍ ଅନ୍ତର୍ଗତ ଜିଲ୍ଲାର କାର୍ଯ୍ୟକ୍ରମ ସମ୍ପର୍କରେ। ଖୋର୍ଦ୍ଧା ଜିଲ୍ଲା ଜୁନ୍ 4 ତାରିଖରେ ରେତାଙ୍ଗ କଲୋନୀଠାରେ ଶ୍ରୀ ଅରବିନ୍ଦ ସାହିତ୍ୟ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭୁ ଯାହା ଚାହାନ୍ତି ସମ୍ପର୍କରେ ପ୍ରେମଲତା ସ୍ୱାଇଁ ଏବଂ ଶ୍ରୀ ଅରବିନ୍ଦଙ୍କ କବିତା ସମ୍ପର୍କରେ ବିଷ୍ଣୁପଦ ଦାସ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ। କଟକ ଜିଲ୍ଲା ଜୁନ୍ 25 ତାରିଖରେ ଆନନ୍ଦ ବଜାରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ଜୀବନର ଲକ୍ଷ୍ୟ ସମ୍ପର୍କରେ ନିରଞ୍ଜନ ସେଠ ଓ ବଂଶୀଧର ରାଉତ ଆଲୋଚନା କରିଥିଲେ। ଜୁନ୍ 28 ତାରିଖରେ ଭାରଗଡ଼ସ୍ଥିତ ବିଜୟ ଭୂଷଣ ପତି ଓ ପଦ୍ମଜା ପତିଙ୍କ ବାସଭବନରେ ପୂଜ୍ୟ ପ୍ରପତିଙ୍କ 34ତମ ଶ୍ରାଦ୍ଧବାର୍ଷିକୀରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶୋଭାରାଣୀ ଆଚାର୍ଯ୍ୟ ଓ ଉର୍ମିଳା ରାଉତ ଅମରତ୍ୱର ସନ୍ଧାନ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 2 ତାରିଖରେ ବେଣ୍ଟକାର ସ୍ଥିତ ବିଶ୍ୱଜିତ ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଶାନ୍ତ କୁମାର ନନ୍ଦ ଉଦ୍ଧାର ପାଇବାର ଏକମାତ୍ର ପଥ, ସଞ୍ଜୟ କୁମାର ମହାପାତ୍ର ଓ କାଳନ୍ଦୀ ଚରଣ ସେନାପତି ଅଗ୍ରଗତିରେ ଆନନ୍ଦ ବିଷୟରେ ଆଲୋଚନା କରିଥିଲେ। ଜୁଲାଇ 8 ତାରିଖରେ ବିଦ୍ୟାଧରପୁର ସ୍ଥିତ ରାମପ୍ରସାଦ ରାୟଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଚିତ୍ତରଞ୍ଜନ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୁଷୋତ୍ତମ ତତ୍ତ୍ୱ ଓ ରୂପାନ୍ତର ଯୋଗ ବିଷୟରେ ଆଲୋଚନା କରାଯାଇଥିଲା। ଜୁଲାଇ 12 ତାରିଖରେ ରାଣୀହାଟ ସ୍ଥିତ କ୍ଷେତ୍ରମୋହନ ସେବା ସଦନଠାରେ 54ତମ ଶ୍ରୀ ଅରବିନ୍ଦ ଛାତ୍ର ସଂଘ ଶ୍ରୀକ୍ଷେତ୍ରର ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ୟାମା କାନୁନଗୋ ଉପକ୍ରମଣିକା, ଆଭା କାନୁନଗୋ ବିବରଣୀ ପାଠ କରିଥିଲେ ଏବଂ ଦୈନନ୍ଦିନ ଜୀବନରେ ଦିବ୍ୟତ୍ୱ ପ୍ରାପ୍ତ ସମ୍ପର୍କରେ ଯଶସ୍ୱିନୀ ରାୟ, ପଦ୍ମଲୋଚନ ପୋଥାଳ, ସମରେନ୍ଦ୍ର ରାଉତ, ପ୍ରସାଦ ତ୍ରିପାଠୀ ଓ କପିଳାସ ପ୍ରସାଦ ଦାସ ଆଲୋଚନା କରିଥିଲେ ଏବଂ ଗଦାଧର ମିଶ୍ର ଉପସଂହାର କରିଥିଲେ। ଜୁଲାଇ 23 ତାରିଖରେ ଆଠଗଡ଼ ଏନ୍ଏସି ଅନ୍ତର୍ଗତ ଅଶୋକ ନଗରସ୍ଥିତ ଶ୍ରୀକାନ୍ତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଚିତ୍ର କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୟ କୁମାର ସାହୁ ସ୍ୱାଗତ ଭାଷଣ, ସୁଭାଷ ଚନ୍ଦ୍ର କର ଓ ମାୟାଧର ସାହୁ ବିଶ୍ୱ ପରିବର୍ତ୍ତନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 21ରୁ ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଝିଙ୍କିରିଆ ସ୍ଥିତ ପ୍ରଶାନ୍ତ କୁମାର ନନ୍ଦ, ଦେଉଳସ୍ଥିତ ମୀରାମ୍ବିକା ପାଠଚକ୍ର, ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନ, ପଟଣାସ୍ଥିତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ, ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ସାଧନା ପୀଠ, ବନ୍ତୁଣିଆସ୍ଥିତ ଭକ୍ତ ଭବନ, ଦେଉଳସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନ ଓ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ର ପ୍ରମୁଖ ସ୍ଥାନମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏତଦ୍ ବ୍ୟତୀତ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରମାନଙ୍କରେ ଗୀତାଞ୍ଜଳି ସେନାପତି, ସୌରକାନ୍ତି ମହାନ୍ତି ଓ ରବୀନ୍ଦ୍ର କୁମାର ପାଢ଼ୀ ପୂଜ୍ୟ ପ୍ରପତ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଭବେଶ ଚନ୍ଦ୍ର ସାହୁ ଭାରତୀୟ ସଂସ୍କୃତିର ଆଧାର ସମ୍ପର୍କରେ, ଭକ୍ତି ପ୍ରିୟଦର୍ଶନ ଜେନା ମାତୃ ରଚନାବଳୀର ଦ୍ୱାଦଶ ଖଣ୍ଡ ବିଷୟରେ, ଗୋଲକ ବିହାରୀ ସାହୁ ଭବିଷ୍ୟତର କବିତା, ମଧୁସୂଦନ ମହାପାତ୍ର ଗୀତା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଉକ୍ତ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ କାର୍ଯ୍ୟକ୍ରମଗୁଡ଼ିକୁ ଜ୍ୟୋତ୍ସ୍ନାରାଣୀ ଦାସ, ବିକାଶ ରଞ୍ଜନ ପରିଡ଼ା ଓ ବିଦ୍ୟୁତ ପ୍ରଭା ଶତପଥୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଜୁନ୍ 25 ତାରିଖରେ ଗୋପାଳପୁର ସ୍ଥିତ ଭଦ୍ରେଶ୍ୱର ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 28 ତାରିଖରେ କଲେଜ ଛକ ସ୍ଥିତ କୋଚିଂ ସେଣ୍ଟରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏବଂ ପଟ୍ଟାମୁଣ୍ଡାଇ ସ୍ଥିତ ସୁଶାନ୍ତ କୁମାର ଦାସଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 28 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବେଲତଳଠାରେ ପଟ୍ଟାମୁଣ୍ଡାଇ ବ୍ଲକର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 2 ତାରିଖରେ ଛନ୍ଦାଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ସାଂଗଠନିକ ବୈଠକ ଏବଂ ଜୁଲାଇ ମାସର ପ୍ରସ୍ତୁତି ବୈଠକ ଭଗବତୀ ପ୍ରସାଦ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 3 ତାରିଖରେ ନହଙ୍ଗାଠାରେ ସନ୍ତୋଷ କୁମାର ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 20ତମ ବାର୍ଷିକ ଉତ୍ସବ ପ୍ରଫୁଲ୍ଲ କୁମାର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 4 ତାରିଖରେ ମଣିକୁଣ୍ଡାସ୍ଥିତ ପ୍ରଭାତ କୁମାର ବସନ୍ତିଆଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 5 ତାରିଖରେ ନରସିଂହପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 9 ତାରିଖରେ ଗର୍ଦ୍ଦପୁର ସ୍ଥିତ ସୁଧାଂଶୁ ପରିଡ଼ାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଓ କୁଜଙ୍ଗ ୟୁନିଟ୍ର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ଜଗନମୋହନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 10 ତାରିଖରେ ବାଲିସାହି ସ୍ଥିତ ଅଭିମନ୍ୟୁ ଲେଙ୍କାଙ୍କ ବାସଭବନରେ ସାବିତ୍ରୀ ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବ ସୁଭାଷ ଚନ୍ଦ୍ର ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 11 ତାରିଖରେ ଦରବଛସ୍ଥିତ ଗୋପାଳ ଚନ୍ଦ୍ର ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ପୀତାମ୍ବର ମଲ୍ଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 23 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୀରପାଟଣାଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର 21ତମ ବାର୍ଷିକ ଉତ୍ସବ ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ ସିଦ୍ଧାନ୍ତ ସମନ୍ୱୟ ପୁସ୍ତକରୁ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ଜୁନ୍ 30 ତାରିଖରେ ଭୂଇଁପୁରଠାରେ ଗୁରୁଚରଣ ଭଟ୍ଟଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ ଶକ୍ତି ସମ୍ପର୍କରେ ପ୍ରଫୁଲ୍ଲ କୁମାର ନାୟକ ଆଲୋଚନା କରିଥିଲେ। ଜୁଲାଇ 5 ଓ 6 ତାରିଖରେ ସରସ୍ୱତୀ ଶିଶୁ ମନ୍ଦିର ଓ ବିଦ୍ୟା ମହାବିଦ୍ୟାଳୟ ପାଣିକୋଇଲିଠାରେ କରୁଣାକର ରାଉତଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ କିପରି ଅଗ୍ରଗତି କରିବା ଏବଂ ଆମେ କିପରି ମାଙ୍କୁ ଜାଣିବା, ଏହି ବିଷୟରେ ଅମିତ କୁମାର ସାହୁ ଆଲୋଚନା କରିଥିଲେ। ଜୁଲାଇ 8 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଡୁବୁରିର ପ୍ରତିଷ୍ଠା ଦିବସ ସୁଶାନ୍ତ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ କାର୍ଯ୍ୟରେ ଆମର ଦାୟିତ୍ୱ ସମ୍ପର୍କରେ ଅଜୟ କୁମାର ସାହୁ ଆଲୋଚନା କରିଥିଲେ। ଜୁଲାଇ 16 ତାରିଖରେ ମାତୃତୀର୍ଥ ମୁଣ୍ଡମାଳଠାରେ ସାବିତ୍ରୀ ପାଠ କାର୍ଯ୍ୟକ୍ରମ ଅମୂଲ୍ୟ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନମାଳୀ ଆଚାର୍ଯ୍ୟ ସାବିତ୍ରୀ ପୁସ୍ତକରୁ କିଛି ପାଠ କରି ଆଲୋଚନା କରିଥିଲେ। ଜୁଲାଇ 20 ତାରିଖରେ ତାହାରପୁର ସ୍ଥିତ ଶ୍ରୀ ଗୋପାଳଜୀଉ ହାଇସ୍କୁଲଠାରେ ଶ୍ରୀ ଅରବିନ୍ଦ ଛାତ୍ର ସମାଜର ବାର୍ଷିକ ଉତ୍ସବ ଦେବାନନ୍ଦ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁର ଓ ଧରିତ୍ରୀ ରାଉତ ଛାତ୍ର ଜୀବନର ଉନ୍ନତିର ମାର୍ଗ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 23 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃ ଶିକ୍ଷା କେନ୍ଦ୍ର ତାହାରପୁରର ବାର୍ଷିକ ଉତ୍ସବ ସଦାଶିବ ନାୟକ ଏବଂ ଧରିତ୍ରୀ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 23 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡମାଳଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ରମା ବର୍ମନ ରାୟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନାଦିଚରଣ ସ୍ୱାଇଁ, ବନମାଳୀ ଆଚାର୍ଯ୍ୟ, କୈଳାସ ଚନ୍ଦ୍ର କୁଅଁର, ସସ୍ମିତା ପୋଥାଳ, ଧରିତ୍ରୀ ରାଉତ ଆଦର୍ଶ ପରିବାର ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଜାଣିବା ଆମେ ଜଗତସିଂହପୁର ଜିଲ୍ଲା ସମ୍ପର୍କରେ। ଜୁଲାଇ 6 ତାରିଖରେ ଶଙ୍ଖାଳ ଗ୍ରାମର ଅଭୟ କୁମାର ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁରେନ୍ଦ୍ରନାଥ ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ରଞ୍ଜନ ପରିଡ଼ା ଓ ରାଖାଲ ମୋହନ ଦାସ ଆମେ ମୃତ୍ୟୁକୁ କିପରି ଗ୍ରହଣ କରିବା ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 14 ତାରିଖରେ ଜଗତସିଂହପୁର ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବଦତ୍ତ ସାହୁ ସ୍ୱାଗତ ଭାଷଣ, ଧ୍ରୁବଚରଣ ସାହୁ ବାର୍ଷିକ ରିପୋର୍ଟ, କପିଳାସ ପ୍ରସାଦ ଦାସ ଭବିଷ୍ୟତ ଅଭିମୁଖେ ଲମ୍ଫ ପ୍ରଦାନ, ପ୍ରସାଦ ତ୍ରିପାଠୀ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଆମ୍ଭମାନଙ୍କର ଭୂମିକା ସମ୍ପର୍କରେ ଏବଂ ଗଦାଧର ମିଶ୍ର ଉପସଂହାର କରିଥିଲେ। ଶେଷରେ ମନୋଜ କିଶୋର ମନୋହାରୀ କୃତଜ୍ଞତା ଜ୍ଞାପନ କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। କୋରାପୁଟ ଜିଲ୍ଲା ଜୁନ୍ 27 ତାରିଖରେ ନକୁଳଗୁଡ଼ା ସ୍ଥିତ ଲକ୍ଷ୍ମଣ ବୈଦ୍ୟଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗର୍ଭସ୍ଥ ଶିଶୁର ସ୍ୱପ୍ନ ସମ୍ପର୍କରେ ନୀଳମାଧବ ମିଶ୍ର ଓ ଗାୟତ୍ରୀ ମିଶ୍ର ଆଲୋଚନା କରିଥିଲେ। ଜୁଲାଇ 1 ତାରିଖରେ ଶ୍ରୀ ଅରବିନ୍ଦ ଭବନ କୋରାପୁଟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରିହର ସାହୁ ସଫଳତା ଓ ବିଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ସେହି ଦିବସରେ ଜୟପୁରସ୍ଥିତ ସନ୍ତୋଷୀ ମା ମନ୍ଦିର ଲାଇନ୍ସ୍ଥିତ ବାଳକୃଷ୍ଣ ଶତପଥୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ କୃପା ଓ ତାଙ୍କର କାର୍ଯ୍ୟ ଏହି ବିଷୟରେ ଆଲୋଚନା କରାଯାଇଥିଲା। ସେହିଭଳି ଉକ୍ତ ଦିବସରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ କିଛି କହିବା ପୂର୍ବରୁ ପଛକୁ ଟିକେ ଘୁଞ୍ଚିଯାଅ ଏହି ବିଷୟରେ ଆଲୋଚନା କରାଯାଇଥିଲା। ଜୁଲାଇ 2 ତାରିଖରେ ବଣ୍ଡାଗୁଡ଼ା ଓ ଜୟପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 7 ତାରିଖରେ ବୋରିଗୁମା ସ୍ଥିତ ସୁବର୍ଣ୍ଣମାଳା ପତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୀଳମାଧବ ମିଶ୍ର, ଗୀତାଞ୍ଜଳି ବେହେରା, ବବିତାରାଣୀ ଦୋରା, ଦୀପ୍ତିମୟୀ ରାଉତ, ସଂଘମିତ୍ରା ମହାନ୍ତି, ମନୋଜ ପାତ୍ର, ଲାଲୁମଣି ସିଂ, ଚନ୍ଦ୍ରିକା ଜାନି ଓ ଲକ୍ଷ୍ମୀ ଭୂମିଆ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜୁଲାଇ 7 ତାରିଖରେ ବି ମାଳିଗୁଡ଼ାଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ତାରିଣୀଚରଣ ପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 7 ତାରିଖରେ ବଣ୍ଡାଗୁଡ଼ାଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 8 ତାରିଖରେ ମାଣିକେଶ୍ୱରୀ ମାର୍ଗସ୍ଥିତ ଶିବ ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏକ ସମର୍ପିତ ଜୀବନର ଲକ୍ଷ୍ୟ ସମ୍ପର୍କରେ ନୀଳମାଧବ ମିଶ୍ର, ଗୀତାଞ୍ଜଳି ବେହେରା, ବବିତାରାଣୀ ଦୋରା ପ୍ରମୁଖ ଆଲୋଚନା କରିଥିଲେ। ଜୁଲାଇ 9 ତାରିଖରେ ଶଶାହାଣ୍ଡି ସ୍ଥିତ ଶଶଧର ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମାଙ୍କ ସହ ରହିବା ଏହି ବିଷୟରେ ନୀଳମାଧବ ମିଶ୍ର, ଗୀତାଞ୍ଜଳି ବେହେରା, ବବିତାରାଣୀ ଦୋରା, ଟୁନି ପାତ୍ର, ବବିତାରାଣୀ ସାବତ ଓ ଲାଲୁମଣି ସିଂ ଆଲୋଚନା କରିଥିଲେ। ଜୁଲାଇ 14 ତାରିଖରେ ଜୟପୁର ଜଳସେଚନ ବସତି ସ୍ଥିତ କିଶୋର ଚନ୍ଦ୍ର ନାହକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅମୃତର ସନ୍ଧାନେ ଏହି ବିଷୟରେ ନୀଳମାଧବ ମିଶ୍ର, ସଂଯୁକ୍ତା ନାହକ ଓ ଗାୟତ୍ରୀ ମିଶ୍ର ଆଲୋଚନା କରିଥିଲେ ଏବଂ କିଶୋର ନାୟକ କୃତଜ୍ଞତା ଜଣାଇଥିଲେ। ଜୁଲାଇ 15 ତାରିଖରେ ମେଘରାଜ ସିଟିସ୍ଥିତ ମନୋଜ କୁମାର ଷଡ଼ଙ୍ଗୀଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ହରିହର ସାହୁ ଓ ଟଙ୍କଧର ବେହେରା ଆଲୋଚନା କରିଥିଲେ ସବୁଠାରୁ ବଳି ମହତ୍ତମ ଦୁଃସାହସିକ ଅଭିଯାନ। ଜୁଲାଇ 20 ତାରିଖରେ କୋରାପୁଟ ତ୍ରିନାଥ ମନ୍ଦିର ସାହିସ୍ଥିତ ଦେବୀ ପ୍ରସାଦ ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ନୃସିଂହ ଚରଣ ପଣ୍ଡା ଅଂଶଗ୍ରହଣ କରିଥିଲେ। ଜୁଲାଇ 20 ତାରିଖରେ ଟିକ୍ରା ସାହିସ୍ଥିତ ରାଜଲକ୍ଷ୍ମୀ ପଟ୍ଟନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟଙ୍କଧର ବେହେରା, ହରିହର ସାହୁ ଓ ନୃସିଂହଚରଣ ପଣ୍ଡା ଅଂଶଗ୍ରହଣ କରିଥିଲେ। ଜୁଲାଇ 20 ତାରିଖରେ ଜୟପୁର ଲିଙ୍ଗରାଜ ନଗରସ୍ଥିତ ହରମୋହନ ପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉମାଶଙ୍କର ଆଚାରୀ ଓ ଗାୟତ୍ରୀ ବୈଠାରୁ ଅଂଶଗ୍ରହଣ କରିଥିଲେ। ଏତଦ୍ ବ୍ୟତୀତ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବସନ୍ତ କୁମାର ପଟ୍ଟନାୟକ ଆମେ ଓ ଆମର ଦିବ୍ୟ ନୟତି ଏବଂ ଭବେଶ ଚନ୍ଦ୍ର ସାହୁ ଚତୁର୍ବିଧ ତପସ୍ୟା ଓ ଚତୁର୍ବିଧ ମୁକ୍ତି ଏହି ବିଷୟରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସଙ୍ଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। ସମ୍ବଲପୁର ଜିଲ୍ଲା ଜୁନ୍ 24 ତାରିଖରେ ମୋଚିବାହାଲସ୍ଥିତ ସୁନିତା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମନ୍ଦାକିନୀ ପ୍ରଧାନ ସାଧନା ପଥରେ ମାଙ୍କ ଉପରେ ବିଶ୍ୱାସ ଏହି ବିଷୟରେ ଆଲୋଚନା କରିଥିଲେ। ଜୁନ୍ 28 ତାରିଖରେ ଅଇଁଠାପାଲିସ୍ଥିତ ଶ୍ରୀକାନ୍ତ ଘୋଷଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶୁଭ ଜନ୍ମଦିନ ସମ୍ପର୍କରେ ଅରୁଣ ତ୍ରିପାଠୀ ଏବଂ ପ୍ରଫୁଲ୍ଲ କୁମାର ପଣ୍ଡା ଆଲୋଚନା କରିଥିଲେ। ଜୁଲାଇ 9 ତାରିଖରେ ରେଢ଼ାଖୋଲ ସ୍ଥିତ ସୁମି ପ୍ରଧାନଙ୍କ ବାସଭବନ ଏବଂ ବାସନ୍ତୀ କମ୍ପ୍ଲେକ୍ସଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହୀରାକୁଦର ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 12 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯୁଯୋମୁରାର 20ତମ ପ୍ରତିଷ୍ଠା ଦିବସ ମଧ୍ୟ ପାଳିତ ହୋଇଯାଇଛି। ଜୁଲାଇ 14 ତାରିଖରେ ମୋଚିବାହାଲସ୍ଥିତ ଜୟନ୍ତୀ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମନ୍ଦାକିନୀ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବ ମୁହୂର୍ତ୍ତ ବିଷୟରେ ଆଲୋଚନା କରାଯାଇଥିଲା। ଜୁଲାଇ 14 ତାରିଖରେ ନକ୍ସାପାଲିସ୍ଥିତ ଶ୍ରଦ୍ଧା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 14 ଏବଂ 16 ତାରିଖରେ ଆମ୍ବକଟା ଓ ଉଲଣ୍ଡା ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 16 ତାରିଖରେ ଅଇଁଠାପାଲିସ୍ଥିତ ବୃନ୍ଦାବନ ବିହାରସ୍ଥିତ ଶ୍ରୀକାନ୍ତ ଘୋଷଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବରଗଡ଼ ଜିଲ୍ଲା ଜୁନ୍ 26 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦର କାର୍ଯ୍ୟକ୍ରମ ତପସ୍ୱିନୀ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 5 ଏବଂ 17 ତାରିଖରେ ଭଟିଗାଁ ହାଇସ୍କୁଲ ଏବଂ ବିଜୟପୁର ବ୍ଲକ ଅନ୍ତର୍ଗତ ଏମ୍ ଶ୍ରୀଗିଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଧନପତି ଦେବତାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 8 ତାରିଖରେ ଜମୁଡା ପଞ୍ଚାୟତରେ ଉଚ୍ଚ ବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଧାକାନ୍ତ ମିଶ୍ର, ଅନନ୍ତ ଚରଣ ସାମନ୍ତ, କୃଷ୍ଣଚନ୍ଦ୍ର ସାହୁ, ଜଗନ୍ନାଥ ପାଢ଼ୀ ଏବଂ ସଂଗ୍ରାମ କେଶରୀ ମିଶ୍ର ଯୋଗଦାନ କରିଥିଲେ। ଜୁଲାଇ 14 ତାରିଖରେ ଖଲିଆପାଲି ଗ୍ରାମ ପଞ୍ଚାୟତର ବାଜନମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 15 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ମାତୃ ସନ୍ତାନମାନଙ୍କ ନିଜସ୍ୱ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 23 ତାରିଖରେ ଅନ୍ତରାଡ଼ିସ୍ଥିତ ହୃଦୟାନନ୍ଦ ଦାସଙ୍କ ବାସଭବନରେ ମାତୃକୃପା ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଲକ୍ଷ୍ମୀପ୍ରିୟା ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧୀରେନ୍ଦ୍ର ପ୍ରଧାନ ଦାସ ଅଂଶଗ୍ରହଣ କରିଥିଲେ। ଏବେ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। ସୁନ୍ଦରଗଡ଼ ଜିଲ୍ଲା ଜୁନ୍ 25ରୁ ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ଲୋକଡେଗା, ଚୁଟେନପାଲି, ବଞ୍ଜାରିବର, କୁଲାବିରା, ଟେଙ୍ଗରା, ବର୍ତ୍ତନକେଲା, ବେଲସରା, ଗମ୍ଭାରୀଡିହି, ଆଉଁଲା ବାହାଲଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରମାନ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସରେ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା। ରାଜ୍ୟସ୍ତରୀୟ ଶ୍ରୀ ଅରବିନ୍ଦ ବିଜ୍ଞାନ ପରିଷଦର ବିଜ୍ଞାନ ମେଳାର ପୂର୍ବ ପ୍ରସ୍ତୁତି ଅଗଷ୍ଟ 6 ତାରିଖ ରବିବାର ଦିନ 10ଟାରେ ନେଚୁରାଲ ଡିଜାଷ୍ଟର ଓ ଏଜୁକେସନ୍ ମ୍ୟାନେଜମେଣ୍ଟ ବିଷୟରେ ସମରେନ୍ଦ୍ର ରାଉତ ଆଲୋଚନା କରିବେ। ଏହି କାର୍ଯ୍ୟକ୍ରମରେ ଅନଲାଇନ୍ ମାଧ୍ୟମରେ କରାଯିବ। ତେଣୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଆଜିର ଏହି ସଙ୍ଗଠନ ସମାଚାରକୁ ଏଇଠି ସମାପ୍ତ କରୁଛି। ନମସ୍କାର।